ବଚେଇ ସାରା ଦେବ ସୁନା ନେଇକରି ଆମକୁ ବିକ୍ରି ବୁକରା କରିଦେଇକରି କାଣା।
ବଲାଙ୍ଗୀର ଜିଲ୍ଲା ଦାଦନ ସମସ୍ୟାରେ ପଡ଼ିଥିବା ବେଳେ ଅନେକ ସରକାରୀ ପ୍ରଚେଷ୍ଟା ପରେ ମଧ୍ୟ ଥମୁନି ଦାଦନ ଯନ୍ତ୍ରଣା। ପେଟ ପାଟଣା ପାଇଁ ଲକ୍ଷାଧିକ ଗରିବ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠି ଅକଥନୀୟ ନିର୍ଯାତନା ପାଉଥିବାର ଅଭିଯୋଗ ହୋଇଆସୁଛି। ଏହିପରି ଆଜି ପୁଣି ତେଲେଙ୍ଗାନା ରାଜ୍ୟରୁ ଶତାଧିକ ଦାଦନ ଶ୍ରମିକ ସ୍ଥାନୀୟ ପ୍ରଶାସନ ଦ୍ୱାରା ଉଦ୍ଧାର ହୋଇଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼, ବେଲପଡ଼ା ଓ ଖପ୍ରାଖୋଲ ବ୍ଲକର ବିଭିନ୍ନ ଗ୍ରାମରୁ ଶତାଧିକ ଗରିବ ପେଟ ପାଟଣା ପାଇଁ ସ୍ଥାନୀୟ ଦାଦନ ସରକାରମାନଙ୍କ ଠାରୁ ଅଗ୍ରିମ ଟଙ୍କା ନେଇ ଦାଦନ ଖଟିବାକୁ ତେଲେଙ୍ଗାନାର ଦାୟରୀ ଜିଲ୍ଲାର ଏକ ଇଟା ଭାଟିକୁ ଯାଇଥିଲେ। ହେଲେ ସେଠି ସେମାନଙ୍କୁ ଖାଇବା ନ ଦେବା ସହ ଇଟା ଭାଟି ମାଲିକ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଏଥିରେ ବୃଦ୍ଧ ଓ ଶିଶୁମାନଙ୍କୁ ମଧ୍ୟ ସେମାନେ ଛାଡ଼ି ନଥିଲେ। ତେବେ ପୀଡ଼ିତମାନେ ଉଦ୍ଧାର ପାଇ ଦାବି କରିଥିବା ବେଳେ କେବିକେ ସଂଗଠନ ଓ ସମତା ସଂଗଠନ ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ସରକାରଙ୍କ ନିକଟରେ ଅପିଲ କରିଥିଲେ।
ବଚେଇ ସାରା ଦେବ ସୁନା ନେଇକରି ଆମକୁ ବିକ୍ରି ବୁକରା କରିଦେଇକରି କାଣା କରିଛେ, ସେ ସେଠ୍ ମୋତେ ପିଟି ଦେଲା ଆଜ୍ଞା। ଆସିଥିନି ପିଟି କରି ଆରୁ ଫେର୍ ଏଇଟା ଓଡ଼ିଶାକେ ଆସିଲା, ଫେର୍ ଧାମାକା ଦେଖି ମୋତେ ହୁଡ଼ା କୁଦା କରୁଛେ ଆଜ୍ଞା। ପିଟା ମରା କର୍ମି ବୋଲୁଛେ, ନାଇଁ ତ ମାରିଦେବା ସରକାର, ମୋତେ ବଞ୍ଚ। ନାଇଁ ତ ଦେଖ, ଏତେ ପଛଆଡ଼େ ବି ଏଇଟା ପିଟି ମାରି ଦେଇଛେ। କେତେ ମାଡ଼ ଦେଖ, ଏଇଟା କେନ୍ତା ହେଇଛେ, ଫଟୋ ଦେଖ ଏଇଟା। ହଁ, ଏନ୍ତା କରି ପିଟସନ୍ ଲୋକ୍କେ। ରକ୍ଷା କର ପ୍ରଭୁ, ନାଇଁ ତ ମରିଯିମୁ ଆମେ। ଏଟା ହାତେ ବି ଦେଖ, ଏଇଟା ସବୁ ପିଟି ପୁଟା ଦେଇଛେ ସବୁଆଡ଼େ। ମୁଁ ଜାଣିଛ କି ମୋତେ ସବୁ ପିଟି ପୁଟା ଦେଇଛେ। ଆରେ କହିଲା ସେ ସର୍ଦ୍ଦାର ମୋର ମାଇକିଣା ଫାଇକିଣା ସବୁକୁ ପିଟି ମାରି ଦେଇଛେ ଆଜ୍ଞା, ଜାଣିଛ କି ନାଇଁ? ନାଇଁ ତ ମୁଇଁ ମରିଯିମୁ ସବୁ, ମୋତେ ବଞ୍ଚ ଟିକେ ସରକାର।
ସେପଟେ ସ୍ଥାନୀୟ ପ୍ରଶାସନ ଏହାକୁ ଭିତ୍ତି କରି ସମସ୍ତ ଦାଦନ ଶ୍ରମିକଙ୍କୁ ଇଟା ଭାଟିରୁ ଉଦ୍ଧାର କରିଛନ୍ତି। ସେହିପରି ଉଦ୍ଧାର ହୋଇଥିବା ସମସ୍ତ ଦାଦନ ଶ୍ରମିକଙ୍କ ଟ୍ରେନ୍ ଯୋଗେ ଆସି ବଲାଙ୍ଗୀରର ପହଞ୍ଚି ଦାଦନର କରୁଣ କାହାଣୀ ଆଜି ବଖାଣିଛନ୍ତି। ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ରିପୋର୍ଟ, ମାଣି ଟିଭି।